ଅନୁଭବଙ୍କୁ ଝୁରୁଛି ଆଉ ଖୋଜୁଛି ଖଣ୍ଡପଡ଼ା ମାଟି। ଗଛ ଲଗାଇଥିଲେ ଅନୁଭବ, ଫଳ ଖାଉଛନ୍ତି ସୌମ୍ୟରଞ୍ଜନ। ଅନୁଭବଙ୍କ ସୁଗୁଣ ଦେଖି ବଡ଼ ଦାୟିତ୍ୱ ଦେଇଛନ୍ତି ବିଜେଡି ଗୁଣିଆ ନବୀନ ବାବୁ। ଭୁବନେଶ୍ୱରକୁ ଶୁଭୁଛି ଖଣ୍ଡପଡ଼ାର କଥା, ଅନୁଭବ ହେବେ ଆମରି ନେତା। ବାହାଡ଼ରୁ ଖଣ୍ଡପଡ଼ା, କଣ୍ଟିଲୋରୁ ବଡ଼ ସହରା, ସବୁଆଡ଼େ ଏବେ ଗୋଟିଏ କଥା, ଅନୁଭବ ବାବୁ ଆମରି ନେତା। ଅନୁଭବ ବାବୁ ଗଛ ଲଗାଇଥିଲେ, କିନ୍ତୁ ଫଳ ଖାଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରଭୁ ନୀଳମାଧବଙ୍କୁ ମୁଣ୍ଡିଆ ମାରିଥିଲେ ଅନୁଭବ, କିନ୍ତୁ ଆଶୀର୍ବାଦ ପାଇଲେ ସୌମ୍ୟରଞ୍ଜନ। କାମ କରିଥିଲେ ଅନୁଭବ ପଟ୍ଟନାୟକ, କିନ୍ତୁ ନାଁ ନେଇଗଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ହାତ ଦୁର୍ବଳ ହୋଇ ମାଠିଆ ଖସି ପଡ଼ିବା ପରେ ଶଙ୍ଖ ଫୁଙ୍କିବା ପାଇଁ ଖଣ୍ଡପଡ଼ା ଆଡ଼େ ଚାଲି ଆସିଥିଲେ ସୌମ୍ୟରଞ୍ଜନ। ହାତ ଭାଙ୍ଗି ମାଠିଆ ବି ଖସି ଯାଇଥିଲା। ଆଉ ସେଇ ଦୁଃଖରେ ଦୁଃଖୀ ଥିଲେ ବାବୁ ସୌମ୍ୟରଞ୍ଜନ। ଆଉ ସେଇ ଦୁଃଖକୁ ହାଲୁକା କରିବା ପାଇଁ ତାଙ୍କ ହାତରେ ଶଙ୍ଖ ଧରାଇ ଦେଇଥିଲେ ନବୀନ ପଟ୍ଟନାୟକ। ଆଉ ଖଣ୍ଡପଡ଼ାବାସୀ ମଧ୍ୟ ସୌମ୍ୟରଞ୍ଜନଙ୍କୁ ଶଙ୍ଖ ବଜାଇବାରେ ସାହାଯ୍ୟ କରିଥିଲେ। ସେଥିପାଇଁ ଶଙ୍ଖର ଶବ୍ଦ ସାରା ଓଡ଼ିଶାକୁ ମୁଖରିତ କରିଥିଲା। ଆଉ ସାରା ଓଡ଼ିଶାରେ ସେହି ଶଙ୍ଖର ଶବ୍ଦ ପ୍ରଥମ ହୋଇଥିଲା। କିନ୍ତୁ ଶଙ୍ଖ ବାଜିବା ପରେ ଖଣ୍ଡପଡ଼ାକୁ ଭୁଲିଗଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ତେଣୁ ତାଙ୍କ ପଟ୍ଟନାୟକ ସାଙ୍ଗିଆରୁ ନାୟକ ଶବ୍ଦଟି କାଢ଼ି ନେଇ ତାଙ୍କୁ ପାନେ ଦେବା ପାଇଁ ଚାହୁଁଛନ୍ତି ଖଣ୍ଡପଡ଼ାର ଜନସାଧାରଣ। କିନ୍ତୁ ଲୋକେ ତାଙ୍କୁ ପାନେ ଦେବା ଆଗରୁ ନବୀନ ପଟ୍ଟନାୟକ ତାଙ୍କ ଚେର କାଟି ସାରିଥିବେ। କାରଣ ଅନୁଭବ ବାବୁଙ୍କ ଅନୁଭବୀ ଗଛ ଏବେ ଖଣ୍ଡପଡ଼ା ମାଟିର ଗଭୀରତାକୁ ଚାଲିଯାଇଛି। ଲୋକପ୍ରିୟତାର ଫୁଲ ଫଳରେ ଭରି ଯାଇଛି ଅନୁଭବଙ୍କର ଅନୁଭବୀ ଗଛ। ତେଣୁ ଅନୁଭବଙ୍କ ଗଛରୁ ଫଳ ଖାଇବା ପାଇଁ ଚାହିଁ ବସିଛନ୍ତି ଖଣ୍ଡପଡ଼ାର ଲୋକେ। ଗୁଣ ଚିହ୍ନେ ଗୁଣିଆ ପରି ଅନୁଭବଙ୍କ ଗୁଣକୁ ଚିହ୍ନି ପାରିଛନ୍ତି ବିଜେଡ଼ିର ଗୁଣିଆ ନବୀନ ବାବୁ। ତେଣୁ ନୀଳମାଧବଙ୍କ ପାଖରେ ପୁଣି ଥରେ ପୂଜାପାଠ କରିବା ପାଇଁ ସେ ଅନୁଭବ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେବେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଅନୁଭବ ପଟ୍ଟନାୟକଙ୍କ ଶିରା ପ୍ରଶିରାରେ ବହୁଛି ରାଜନୀତିର ରକ୍ତ। ବାପାଙ୍କ ଟାଣୁଆପଣ ସହ ମାଙ୍କ ଦରଦୀ ହୃଦୟ, ଉଭୟର ସମ୍ମିଶ୍ରଣ ହେଉଛନ୍ତି ଅନୁଭବ ପଟ୍ଟନାୟକ। ହସ ହସ ମୁହଁ ସାଙ୍ଗକୁ ସରଳ ବେଶଭୂଷା ଆଉ ଲୋକଙ୍କ ସହ ମିଶିଯିବାର କଳା ତାଙ୍କୁ ଲୋକପ୍ରିୟ କରିପାରିଛି। ସେଥିପାଇଁ ତ ଶଙ୍ଖ ସାଇଁ ନବୀନ ବାବୁ ତାଙ୍କୁ ଥରେ ଶଙ୍ଖ ଫୁଙ୍କିବାର ଦାୟିତ୍ୱ ଦେଇଥିଲେ। ଆଉ ପୁଣି ଥରେ ତାଙ୍କରି ପାଟିରୁ ଶଙ୍ଖ ଧ୍ୱନି ଶୁଣିବା ପାଇଁ ଇଚ୍ଛା କରୁଛନ୍ତି ଖଣ୍ଡପଡ଼ାର ସାଧାରଣ ଲୋକେ। କାରଣ ତାଙ୍କ ଶଙ୍ଖ ଧ୍ୱନିର ମଧୁରତା ଆଗରେ ସୌମ୍ୟରଞ୍ଜନଙ୍କ କର୍କଶ ସ୍ୱର କୁଆଡ଼େ ଫିକା ପଡ଼ିଯାଉଛି। ପୁଣି ନବୀନ ବାବୁ ତାଙ୍କ ହାତରୁ ଶଙ୍ଖ କାଢ଼ି ନେବା ପରେ ମଧ୍ୟ ଅନୁଭବ ପ୍ରତିବାଦ କରିନାହାନ୍ତି କି ଦଳ ବିରୋଧରେ ଯାଇନାହାନ୍ତି, ବରଂ ଶଙ୍ଖ ବଜାଇବାରେ ଦଳକୁ ସାହାଯ୍ୟ କରିଛନ୍ତି। ତେଣୁ ତାଙ୍କୁ ପୁରସ୍କାର ଦେଇ ପୁଣି ଥରେ ଶଙ୍ଖ ବଜାଇବାର ଦାୟିତ୍ୱ ଦେବେ ନବୀନ ବାବୁ, ଯାହାର ପୂର୍ବ ସଂକେତ ମଧ୍ୟ ମିଳିସାରିଛି। ପେଶାରେ ଜଣେ ଇଞ୍ଜିନିୟର ହୋଇଥିଲେ ମଧ୍ୟ ଲକ୍ଷେ ଟଙ୍କିଆ ଚାକିରି ଛାଡ଼ି ଖଣ୍ଡପଡ଼ାରେ ଶଙ୍ଖ ଫୁଙ୍କି ଲୋକଙ୍କ ସେବା କରିବା ପାଇଁ ଅନୁଭବ ପଟ୍ଟନାୟକ ରାଜନୀତିକୁ ଆସିଛନ୍ତି। ନବୀନ ପଟ୍ଟନାୟକଙ୍କ ମହକ ତାଙ୍କୁ ଟାଣି ଆଣିଛି। ତେଣୁ ପୁଣି ଥରେ ଖଣ୍ଡପଡ଼ା ମାଟି ତାଙ୍କୁ ଝୁରୁଛି ଆଉ ଖୋଜୁଛି। ତେବେ ଅନୁଭବଙ୍କ ରାଜନୈତିକ ଭବିଷ୍ୟତ ଉଜ୍ଜ୍ୱଳ ବୋଲି ଅନୁମାନ କରାଯାଉଛି। ତେବେ ଆଗାମୀ ଦିନରେ ଦଳ ତାଙ୍କୁ କେଉଁ ଦାୟିତ୍ୱ ଦେଉଛି, ତାହା ଦେଖିବା ପାଇଁ ବାକି ରହିଛି। Bureau report, Doorbarta digital live.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।